କେନ୍ଦୁଝରବାସୀଙ୍କର ବହୁଦିନର ସ୍ୱପ୍ନ ସାକାର ହେଲା। କେନ୍ଦୁଝରରୁ ନୂଆଦିଲ୍ଲୀର ଟ୍ରେନ୍ ଶୁଭାରମ୍ଭ ହେଲା। ଏହି ଟ୍ରେନ୍କୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରେଳ ଯୋଗେ କେନ୍ଦୁଝରରୁ ସିଧାସଳଖ ନୂଆଦିଲ୍ଲୀ ଯିବା ପାଇଁ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ଆଜି ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯେଉଁଥିପାଇଁ ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ, ରେଳ ମନ୍ତ୍ରାଳୟ, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ସ୍ୱପ୍ନ ଆଜି ପୂରଣ ହୋଇଛି। ଆଭାସୀ ମାଧ୍ୟମରେ ପୁରୀ- ଆନନ୍ଦବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍କୁ ଚଣ୍ଡିଖୋଲରୁ ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଟ୍ରେନ୍ ପୁରୀରୁ ବାହାରି କେନ୍ଦୁଝରଗଡ଼ ଦେଇ ଦିଲ୍ଲୀ ଆନନ୍ଦ ବିହାରରେ ପହଞ୍ଚିବ। ଏହି ଅବସରରେ କେନ୍ଦୁଝରଗଡ଼ ରେଳ ଷ୍ଟେସନଠାରୁ ଏହି ଟ୍ରେନ୍ଟି ବାହାରି ବାଂଶପାଣି ପର୍ଯ୍ୟନ୍ତ ଯିବା ସହିତ ଆଗାମୀ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲ ଯାଏଁ ଚାଲିବ। କେନ୍ଦୁଝରଠାରେ ଅନୁଷ୍ଠିତ ଏହି ଆଭାସୀ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦୁଝର ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି ଏହି ଟ୍ରେନ୍କୁ ସ୍ୱାଗତ କରିଥିଲେ।
ଆଜି ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଆଜି ବହୁତ ଖୁସି ଅଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି। ସିଏ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ମୁଁ ନିଜେ ନିଜେ ଦିଲ୍ଲୀରେ ଯାଇ ଦେଖା କରିଥିଲି, ଦାବି ଉପସ୍ଥାପନା କରିଥିଲି ଯେ ମୋ କେନ୍ଦୁଝରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷ ଭିତରେ ହିଁ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ସେ ସମ୍ପୂର୍ଣ୍ଣ ଭାବରେ ଆମର କେନ୍ଦୁଝରରୁ ଦିଲ୍ଲୀକୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଦେଇଛନ୍ତି ଏବଂ ଅତି ଆନନ୍ଦର ମୁହୂର୍ତ୍ତ, ଯାହାକି ପୂର୍ବ ଭାରତର ଯେଉଁ ବିକାଶ କଥା କହୁଥିଲେ ତାକୁ ସଫଳ କରିବା ପାଇଁ ଦେଇଛନ୍ତି। କେବଳ ଗୋଟିଏ କଥା ନୁହଁ, ଏହା ସହିତ ମଧ୍ୟ ଆମେ ଆଉ ଗୋଟିଏ ଟ୍ରେନ୍ ପାଇଲୁ, ଯେଉଁଟାକି ଆପଣଙ୍କର ପାରାଦ୍ୱୀପରୁ କେନ୍ଦୁଝର, କେନ୍ଦୁଝରରୁ ପାରାଦ୍ୱୀପ ଯିବା ପାଇଁ ଆପଣଙ୍କର ଯାଜପୁର, ଯଖପୁରା, ହରିଦାସପୁର ଦେଇକି ଏଇ ଯେଉଁ ଟ୍ରେନ୍ ଯିବ, ତାହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାର ସୁଖଦ ଅନୁଭବ କରିବୁ ଏବଂ ଆମର ଲୋକମାନେ ଯିବା ଆସିବା କରିପାରିବେ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି, ଏତେ ଖୁସି ଲାଗୁଛି। ମୋଦିଜୀଙ୍କର ଯେଉଁ କାମ ହେଲା, ଆଜି ନୂଆ ଟ୍ରେନ୍ ଆମର କେଉଁଝରରେ ଦେଇ ଦିଲ୍ଲୀ ଯାଉଛି, ତ ଆମେ ସେଥିପାଇଁ ବହୁତ ଖୁସି ଆଜି ଅଛୁ। ବାଁସପାଣି ଆଜି ପ୍ରଥମ ଯାହା ହଉ ମୋଦିଜୀଙ୍କର ଯେଉଁ ପାଇଁ ଆଜି ନୂଆ ଟ୍ରେନ୍ ଆମ ଚାଲିଲା, ପୁରୀ ଦେଇ ଡାଇରେକ୍ଟ ଦିଲ୍ଲୀ ଯିବା ଆସିବା କରୁଛି, ତାହେଲେ ଆଜ୍ଞା ବହୁତ ଖୁସି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ ଆଜ୍ଞା। ଆଜ୍ଞା, ବହୁତ ସୁବିଧା ହେବ, ବହୁତ ସୁବିଧା ହେବ। ସେଟାକୁ ଆମେ ଚାହିଁ ରହିଥିଲୁ ଦୀର୍ଘ ଦିନରୁ, ଆମ ସେଟା ଲକ୍ଷ୍ୟ ଥିଲା, ଆମେ ସେଟା ଚାହିଁ ରହିଥିଲୁ। ଯାହା ମୋଦିଜୀ ସେଟା ଆଜି ପୂରଣ କରିଛନ୍ତି, ସେଟା ନେଇକି ଆମେ ବହୁତ ଖୁସି ଆଜ୍ଞା କେଉଁଝରବାସୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମୋଦିଜୀକି, ବହୁତ ବହୁତ ଧନ୍ୟବାଦ ଆଜ୍ଞା ମୋଦିଜୀ ଆମ ତରଫରୁ। ଯାହା ହଉ ସଦର ବିଧାୟକ ମଧ୍ୟ ଧନ୍ୟବାଦ ଦିଆଯିବ, ତାଙ୍କର ଦାବି ଆଜି ପୂର୍ଣ୍ଣ ହୋଇଛି। ଦୀର୍ଘ ଦିନର ଆଜି ତାର ଲକ୍ଷ୍ୟ ଯାଉ ଆଜି ପୂରଣ ହେଇଛି। ଆମେ କେଉଁଝରବାସୀ ସମସ୍ତେ ସେଥିପାଇଁ ଖୁସି ଆଜ୍ଞା। ବହୁତ ଦିଲ୍ଲୀ ଯିବା ପାଇଁ ସେତେବେଳେ ବହୁତ ହଇରାଣ, ମାନ ମେକଅପ୍ କରିବାକୁ ପଡ଼ୁଥିଲା। ମାସେ 2 ମାସ ଚିନ୍ତା କଲା ପରେ ଆଜ୍ଞା ଆମେ ଯାଇକି ଦିଲ୍ଲୀ ଯାଉଥିଲୁ। କିନ୍ତୁ ଏମିତି ହେଇଛି ସୁବିଧା ଯେ ଆଜି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବ ଆମେ ଦିଲ୍ଲୀକି ସାଙ୍ଗେ ସାଙ୍ଗେ ଯାଇପାରିବୁ।